ଇନେ ଆସିଛି ଫଣ୍ଡ ତ ମୁଇଁ ଏଇ ଫଣ୍ଡ କୋଉଠୁ କଲେକ୍ଟ କରିବି? 10 ଲାଖ ଏଇଠି ସର୍ଜରୀ, ଏଇଠି ସର୍ଜରୀ, ସେ ଫଣ୍ଡ ମୁଁ କୋଉଠୁ କଲେକ୍ଟ କରିବି? ମୋର ଅର୍ଗାନ ବିକିଲେ କି 10 ଲାଖ ମୁଁ ଆରେଞ୍ଜ କରିପାରିବି କି? ମୋର କିଡ଼ନୀ, ଲିଭର ବିକିଲେ ମୁଁ 10 ଲାଖ ଆରେଞ୍ଜ କରିପାରିବି କି? ପାରିବି? ଏଟା ମନିପାଲ ହସ୍ପିଟାଲ। ଏଟା ପଢନ୍ତୁ, ମୁଁ ପଢିକିରି ଶୁଣେଇବି କି?
ଆପଣ ଦେଖନ୍ତୁ।
ମୁଁ ପଢିକିରି ଶୁଣେଇବି କି? ମୁଁ ପଢିକିରି ଶୁଣେଇବି କି? ଏଇ ଡିଜିଜ ରେ କଣ ଲେଖା ହେଇଛି ପଢିକିରି ଶୁଣେଇବି। ଏଇ ଡିଜିଜ ର ଛୁଆ ବେଶୀ ଦିନ ବଞ୍ଚିବେ ନାହିଁ। ଏଟା ହলো ଗୋଟେ ରେୟାର ଜେନେଟିକ ପ୍ରୋବ୍ଲେମ। ଏଇ ଡିଜିଜ ଯେ ଛୁଆକୁ ହୁଏ, ତାର ବେଶୀ ଦିନ ଜୀବନ ନାହିଁ। ଯେ ତାକୁ ବଞ୍ଚେଇ ଯାଇପାରେ ସେ ଇଞ୍ଜେକ୍ସନ। ଏଠି ଲେଖା ହେଇଛି ଜଲଗେନ୍ସମା ଇଞ୍ଜେକ୍ସନ କଷ୍ଟ 16 କରୋଡ଼। ମୁଁ କୋଉଠୁ ଆଣିବି ସେଟା? ଏଇଟା ଆମର ଭାରତର ବଡ ହସ୍ପିଟାଲ, ବାପ୍ଟିଷ୍ଟ ହସ୍ପିଟାଲ। ଏଇଠି ମନିପାଲ ହସ୍ପିଟାଲ। ତାକୁ ସର୍ଜରୀ କରିବା ପାଇଁ କୁହାହେଇଛି। କୋଉଠି ଗଲା ସର୍ଜରୀ? ମୁଁ ଦେଖେଇବି, ମୁଁ ସବୁ ଦେଖେଇବି। ମତେ କହୁଛନ୍ତି ସେମାନେ ହସ୍ପିଟାଲକୁ ନା, ମୁଁ ହସ୍ପିଟାଲକୁ ନେଇକି ଯିବି।
ବିରକ୍ତ ହେଲାଣି ଆଜ୍ଞା।
ମୁଁ ହସ୍ପିଟାଲକୁ ନେଇକି ଯିବି। ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛି। ମୁଁ ପ୍ରତ୍ୟେକ ଜାଗାକୁ ଯାଇକିରି ମେଣ୍ଟାଲି ପାଗଳ ହେଇଯାଇଛି ମୋ ପୁଅକୁ ବଞ୍ଚେଇବା ପାଇଁ। ଏଇଟା ଦିଅନ୍ତୁ ସାର୍, ଏଇଟା ଲେଖା ହେଇଛି। ଦେଖିବି, ମତେ କହୁଛନ୍ତି ସେମାନେ ହସ୍ପିଟାଲକୁ ନା, ମୁଁ ହସ୍ପିଟାଲକୁ ନେଇକି ଯିବି।
ବିରକ୍ତ ହେଲାଣି ଆଜ୍ଞା।
ମୁଁ ହସ୍ପିଟାଲକୁ ନେଇକି ଯିବି। ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛି। ମୁଁ ପ୍ରତ୍ୟେକ ଜାଗାକୁ ଯାଇକିରି ମେଣ୍ଟାଲି ପାଗଳ ହେଇଯାଇଛି ମୋ ପୁଅକୁ ବଞ୍ଚେଇବା ପାଇଁ। ଏଇଟା ଦିଅନ୍ତୁ ସାର୍, ଏଇଟା ଲେଖା ହେଇଛି। ଦୁଇଟା ସର୍ଜରୀ ଦରକାର ମୋ ପୁଅକୁ। ଏଇନେ ଦୁଇଟା ସର୍ଜରୀ ଦରକାର। ଏଇନେ ଆସିଛି ଫଣ୍ଡ ତ ମୁଇଁ ଏଇ ଫଣ୍ଡ କୋଉଠୁ କଲେକ୍ଟ କରିବି? 10 ଲାଖ ଏଇଠି ସର୍ଜରୀ, ଏଇଠି ସର୍ଜରୀ, ସେ ଫଣ୍ଡ ମୁଁ କୋଉଠୁ କଲେକ୍ଟ କରିବି? ମୋର ଅର୍ଗାନ ବିକିଲେ କି 10 ଲାଖ ମୁଁ ଆରେଞ୍ଜ କରିପାରିବି କି? ମୋର କିଡ଼ନୀ, ଲିଭର ବିକିଲେ ମୁଁ 10 ଲାଖ ଆରେଞ୍ଜ କରିପାରିବି କି? ପାରିବି? ଏଟା ମନିପାଲ ହସ୍ପିଟାଲ। ମୋର ପୁଅ ଗୋଡ଼ ବେଣ୍ଡ ହେଇକି ରୁହ। ମୋର ପୁଅ ଦେହ ଦେଖନ୍ତୁ, ମୋର ପୁଅର ସ୍ପାଇନାଲ କର୍ଡ ବେଣ୍ଡ ହେଇଯାଇଛି ଦିନେ ଦିନେ। ମୋର ପୁଅ କିଛି ଖାଇ ପାରୁନି। ଖାଇଲେ ଭିଡିଓ ଦେଖାଉ, ସକାଳୁ ଖାଇଲେ ବାନ୍ତି କରୁଛି। ତାକୁ ନିଶ୍ୱାସ ନେବା ପାଇଁ ବାଇପାପ୍ ମେସିନ୍ ଦରକାର। ତାକୁ ପଲ୍ୟୁସନ ନହେଲେ ଇନଫେକ୍ସନ ହେବାର ଭୟ ଅଛି।
ବାହାରେ ରହିଲେ ତ ଆହୁରି ଇନଫେକ୍ସନ ହବ।
ହେଇଯାଉ, ମରିଯାଉ। ମୁଁ ଜାଣିଛି ମୋର ପୁଅକୁ ସେ ଇଞ୍ଜେକ୍ସନ ମିଳିବ ନାହିଁ। ଯେତେ ବି ମୋ ସରକାର ଏଇଠି ମୁଣ୍ଡ ପିଟିକିରି ମରିଗଲେ ବି ମତେ ସେଇ ପୁଅର ଇଞ୍ଜେକ୍ସନ ମିଳିବ ନାହିଁ। ତ ମରିଯାଉ, ମୋର ପୁଅ ମରିଯାଉ।
ନାଟକ ନାହିଁ ଆଜ୍ଞା, ଦେଖନ୍ତୁ।
ହଁ, ନାଟକ ନାଟକ।
ଆମର ଭଗବାନ ଆମକୁ ପଦେ କହୁ, ସେ ମେଡିକାଲ।
ଏଇଠି ଲେଖା ହେଇଛି 16 କୋଟି ଟଙ୍କାର ଇଞ୍ଜେକ୍ସନ। ଏଇଠି ଲେଖା ହେଇଛି, ଦେଖନ୍ତୁ।
କୋଉ ଡକ୍ଟର ପାଖକୁ ଆପଣ କହୁଛନ୍ତି?
ଏଟା হলো ଜେନିଆନ ଡିଜିଜ। ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି।
ରାତି ଦାନା।
ଏଇଠି ଲେଖା ହେଇଛି।
ଆଉ କଣ ଆମେ ମରି ବଞ୍ଚି
ଜଲଗେନ୍ସମା କଷ୍ଟ 16 କରୋଡ଼।
ହୋଇଗଲୁଣି।
ଏଇଠି ଲେଖା
ବସିଛୁ ତ, ଆସିଲୁ ତ ଏତେ ଦୂରରୁ ବସିଛୁ ରେ ଧନ।
ତାର ଗୋଟିଏ ଦିନ ବହୁତ ଇମ୍ପୋର୍ଟାଣ୍ଟ ଛୁଆର, ଜାଣିଛନ୍ତି ଆପଣ? ଏଇନେ ମେଡିକାଲ ନେଇକି ଯିବେ, ତାର କଣ ହବ? ତାକୁ କଣ ଏଇ ମେସିନ ହିଁ ଦିଆଯିବ। ଯେ ଯାହାର ଯେତିକି ଲାଗିଛି, ଆମେ ସବୁ ଧରିକି ବୁଲୁଛୁ।
ଏତେ ବୁଲେଇବୁ।
ଏଇ ମେଡିସିନ ଦିଆଗଲେ ବି ଡାକ୍ତର ପାଖରେ ରହିବ, ଭଲରେ ରହିବ। ତାପରେ ଏପଟେ।